ଉତ୍ତର ପୂର୍ବ ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ବୁଡ଼ିଛି ରାସ୍ତା ଆଉ ପୋଲ। ଜନବସତି ଜଳମଗ୍ନ। ବର୍ଷା ଅଘଟଣରେ 35ରୁ ଅଧିକ ଜୀବନ ଗଲାଣି। ଗତ କିଛିଦିନର ଲଗାଣ ବର୍ଷାରେ ସ୍ଥିତି ବେହାଲ। ଆସାମରେ ବନ୍ୟା ସ୍ଥିତି ସବୁଠୁ ଅଧିକ ଗମ୍ଭୀର। ବ୍ରହ୍ମପୁତ୍ର ସମେତ 15ରୁ ଅଧିକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 22 ଜିଲ୍ଲାର 5.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଫଳରେ ଭୂସ୍ଖଳନ ହୋଇଛି। ରାଜ୍ୟରେ 10 ଟପିଛି ମୃତ୍ୟୁ ସଂଖ୍ୟା। 165 ରିଲିଫ କ୍ୟାମ୍ପକୁ 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲକ୍ଷ୍ମୀପୁର ଜିଲ୍ଲାରେ ରିଲିଫ କ୍ୟାମ୍ପ ପରିଦର୍ଶନ କରି ଲୋକଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବନ୍ୟା ଯୋଗୁଁ ଆସାମର ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଥିବା ବେଳେ ରେଳ ସେବା ଏବଂ ଫେରି ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ମଣିପୁରରେ ବର୍ଷା ବିତ୍ପାତ। ବର୍ଷାଜନିତ ଅଘଟଣ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲାଣି। ମଣିପୁରର 23 ଜିଲ୍ଲା ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ। ସିକିମ୍ରେ ଏକ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆର୍ମି କର୍ମଚାରୀ ନିଖୋଜ ଅଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ 2ଟି ହେଲିକପ୍ଟର ମୁତୟନ ହୋଇଛି। ମଣିପୁରରେ ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଥିବା ବେଳେ 3,000 ଘର ଭାଙ୍ଗିଯାଇଛି। ବିଭିନ୍ନ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସିକିମ୍ରେ ସ୍ଥିତି ସାଂଘାତିକ। ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ। ଅନେକ ସ୍ଥାନରେ ରାସ୍ତା ପୋଲ ଧୋଇଯାଇଛି। ତିସ୍ତା ନଦୀରେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ ନିଖୋଜ ଥିବା 9 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇପାରୁନାହିଁ। ଏମାନଙ୍କ ଭିତରେ ଓଡ଼ିଶାର ଇତିଶ୍ରୀଙ୍କ ସମେତ 4 ଜଣ ଅଛନ୍ତି। ତିସ୍ତା ନଦୀରୁ 1000 ଫୁଟ ଉପରୁ ଏହି ପର୍ଯ୍ୟଟକଙ୍କ ଗାଡ଼ି ଖସି ପଡ଼ିଥିଲା। ସିକିମ୍କୁ ଆସିବା ପୂର୍ବରୁ ପାଗ ଏବଂ ରାସ୍ତା ସମ୍ପର୍କରେ ସୂଚନା ନେବାକୁ ପର୍ଯ୍ୟଟକଙ୍କୁ ପରାମର୍ଶ ଦିଆଯାଇଛି। ମିଜୋରାମରେ ମଧ୍ୟ ଭୟଙ୍କର ବର୍ଷା ବିତ୍ପାତ। ବର୍ଷା ଅଘଟଣରେ 5 ଜଣଙ୍କ ମୃତ୍ୟୁ ଘଟିଛି। ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ ଉତ୍ତର ପୂର୍ବ ଭାରତକୁ ଆଉ 7 ଦିନ ପର୍ଯ୍ୟନ୍ତ ବର୍ଷା ଚେତାବନୀ ଜାରି କରିଛି IMD। Bureau report, Kalinga TV.